ଦେଖନ୍ତୁ, ଆଜି ସକାଳୁ ସକାଳୁ ସୂର୍ଯ୍ୟ ପୂଜା ପାଇଁ
କାଲି
କ୍ୟାମେରାମ୍ୟାନକୁ ଡାକିବ ନା ଆଉ କ'ଣ ଖାଲି ସେ ଏମିତି କରିଦେବ ନା କ'ଣ? ହଁ, ନନା ଆସୁଛନ୍ତି ଫୁଲ।
ମୁଁ ସେଠି କାଟିଦେବି।
ଦେଖନ୍ତୁ କେମିତି ସବୁ ସଜାସଜି ତାଙ୍କ ପୁଅ।
ଆଜି ଠାକୁରାଣୀଙ୍କର ଆଉ ଥରେ ବେଶ ହେବ। ଦେଖନ୍ତୁ, ଆଜି ହେଉଛି ପୂର୍ଣ୍ଣାହୁତି। ମା ଏଠି ବେଶ କରୁଛନ୍ତି ନା। ଆଜି ସବୁ କ'ଣ କ'ଣ ହେବ କହିଦିଅ।
ଆଜି ନା, ଆଜି ଦେବୀଙ୍କର ଉପଚାର ପୂଜା ହେବ, ଷୋଡ଼ଶ ଉପଚାର ପୂଜା ହେବ, ତାପରେ ଚଣ୍ଡୀ ହେବ, ତାପରେ ହେଉଛି ଆମର ଇଷ୍ଟ ଦେବୀ ମା ରାଜରାଜେଶ୍ୱରୀ ମା ବଉଳାଶୁଣୀଙ୍କର ଆଜି ହବ। ତାପରେ ଉପଚାର ପୂଜା ହବ, ଷୋଡ଼ଶ ଉପଚାର ପୂଜା ହବ।
ଧେନୁ ପୂଜା।
ଧେନୁ ପୂଜା, ଯେ ଶାଲା ପୂଜା, ସେ ବହୁତ ପ୍ରକାର ପୂଜା ଆଜି ଅଛି। ଆଜି ତ ସବୁ ସମାପ୍ତ ହବ ଆଉ ଯଜ୍ଞ ଆଜି ପୂର୍ଣ୍ଣାହୁତି ହବ 5ଟା ଭିତରେ ଆଉ।
5ଟା ଭିତରେ ପୂର୍ଣ୍ଣାହୁତି।
ସବୁ ପୂଜା ସରିବ 5ଟା ଭିତରେ।
ସିଂହାସନ ପରିଗତାଂ ପରିପୀତ ବର୍ଣ୍ଣା ପୀତାମ୍ବରଭରଣଂ ମାଲ୍ୟଂ ବିଭୂଷିତାଙ୍ଗେ ଦେବୀ ଜାମଦୁର୍ତ ମୁଦୁକର ବୈରି ଜିହ୍ୱା ଜିହ୍ୱାଗ୍ରମାଦାୟ କରଣେ ଦେବୀ ବାମେନ ଶତ୍ରୁ ପରିପୀଡ଼ୟନ୍ତେ ଗଦା ବିଘାତେନ ଦକ୍ଷିଣେନ ପୀତାମ୍ବରାଢ୍ୟଂ ଦେବଜାଂ ନମାମି। ଶରଣାରଗତ ଦିନାର୍ତ ପରିତ୍ରାଣ ପରାୟଣୀ ସର୍ବେ ଶାନ୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ଶୁଦ୍ଧାଂ ନମସ୍ତୁତେ। ଆଜି ମା ବଉଳାଶୁଣୀଙ୍କ ପୀଠରେ ଦ୍ୱାଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଯଜ୍ଞ ନାରାୟଣଙ୍କର ପୂଜା ଅର୍ଚ୍ଚନା କର୍ମ ଚାଲୁଛି। ବର୍ତ୍ତମାନ ସୂର୍ଯ୍ୟ ପୂଜା, ତାପରେ ଗୋ ପୂଜା, ଶାଲା ପ୍ରବେଶ ପୂଜା, ଶାଲା ପୂଜା ସରିଲା ପରେ ବର୍ତ୍ତମାନ ଆଜି ଯଜ୍ଞ ନାରାୟଣଙ୍କ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବେ। ସମସ୍ତ ଭକ୍ତମାନେ ଆଜି ଯଜ୍ଞ ନାରାୟଣଙ୍କ କୃପା ଲାଭ କରିବା ପାଇଁ ଏଠାକୁ ଆସନ୍ତୁ ଏବଂ ଯଜ୍ଞ ନାରାୟଣଙ୍କ କୃପା ଲାଭ କରନ୍ତୁ। ସମସ୍ତ ଭକ୍ତମାନେ ଯିଏ ଯାହାର ମାନସିକ ଫଳପ୍ରାପ୍ତି ପୂର୍ବକ ନାରିକେଳ, ଫଳ, ତାମ୍ବୁଳ ଯାହା ଅଛି ଯଜ୍ଞ ନାରାୟଣଙ୍କୁ ଦାନ ଦିଅନ୍ତୁ ଏବଂ ଭକ୍ତମାନେ ଆସିକି ଆଜି ସମାବେଶ ହୁଅନ୍ତୁ, ଯଜ୍ଞ ନାରାୟଣଙ୍କର କୃପା ଲାଭ କରିବେ।
ର କାଇଁ ବେତୁ ର କିଛି
ଘଣ୍ଟି ବାନ୍ଧିଦିଅ। ଦଉଛି ଦଉଛି ମରଣ କାଇଁ?
ଖା ଖା
ଘଣ୍ଟି ବାନ୍ଧିଦିଅ।
ଗୋଦାନଟା ହେବା କଥା।
ଭାଇ, ମୁଁ ଦେଇଦେବି, ମୋର ଗୋଟେ ଦାନ, ମୁଁ ଦେବି, ଜିନିଷ ଦେଇକି ନେବି ତମ ଘରକୁ ନେଇକି, ମାନେ ଘରକୁ ନେଇକି ଯିବା ଦରକାର, ମୁଁ ଜିନିଷ ଦେବି।
ଗୋଦାନଟା ମନସ୍କାମନା କରିକି ଯାହା ମନେ ଚିନ୍ତା କରି କରିବ।
ମୁଁ ଜିନିଷ ଦେବି। ଘରକୁ ନେଇକି ଗଲେ ହେଲା।